ଜେଜେମା, ଆପଣ ଯା ହଉ, ଆପଣ ପୁରା ଠିକ ସମୟରେ ଆସିକି ପହଞ୍ଚିଛନ୍ତି। ଆପଣ ହିଁ ଟିକେ ତାକୁ ବୁଝାନ୍ତୁ। ଦେଖନ୍ତୁ ବିଚାରୀ କେମିତି ମନ ଦୁଃଖ କରିକି ଛିଡ଼ା ହେଇଛି। ଏମିତିରେ ବି ମୁଁ ଏଇ ରେଡ୍ ଗ୍ରୀନ୍ ଶାଢ଼ୀରେ କେମିତି ଦେଖାଯାଉଛି?
ଆରେ ଆରେ, ବେଶୀ ଜୋରରେ ବାଜିଗଲା କି ଜାସ୍ମିନ୍? ଏମିତିରେ ବି ଜାବଡ଼ାଟା ବାଜିଲା ପରେ ତୋ ଗାଲ ଯୋଉ ନାଲି ପଡ଼ିଛି, ତା ସାଙ୍ଗେ ନାଲି ଶାଢ଼ୀ ବହୁତ ମ୍ୟାଚିଂ ମ୍ୟାଚିଂ ଲାଗୁଛି। ଚିନ୍ତା କରନା, ସମସ୍ତେ ଶାଢ଼ୀ ଅପେକ୍ଷା ତୋର ଗାଲକୁ ଦେଖି ବହୁତ ପ୍ରଶଂସା କରିବେ।
ଠିକ ଅଛି ବୁଢ଼ୀ, ମୋର ବି ସମୟ ଆସିବ। ଥରେ ଖାଲି ଦିବ୍ୟଙ୍କ ସାଙ୍ଗରେ ମୋ ହାତ ଗଣ୍ଠିଟା ପଡ଼ିଯାଉ, ତାପରେ ମୁଁ ଯଦି ତତେ ଆଉ ଏ ଦୃଷ୍ଟିକୁ ଗୋଇଠା ମାରି ଏ ଘରୁ ବିଦା ନ କରିଛି, ତାହେଲେ ମୋ ନାଁ ବି ଜାସ୍ମିନ୍ ନୁହେଁ।
ଜାସ୍ମିନ୍ ତ ଏବେ ଏବେ ରୁମ୍ରୁ ବାହାରିଗଲେ, ଆଉ ଗଲାବେଳେ ମୁଁ ଭଲ ଭାବରେ ଦେଖିଥିଲି ଯେ ସେ ତାଙ୍କ ଫୋନ୍ ହାତରେ ନେଇନଥିଲେ। ତାମାନେ ସେ ତାଙ୍କ ଫୋନ୍ ଏ ରୁମ୍ରେ ହିଁ ଛାଡ଼ିକି ଯାଇଛନ୍ତି। ବାସ୍ ଥରେ ସେ ଫୋନ୍ଟା ମୋ ହାତକୁ ଆସିଯାନ୍ତା କି, ସେ ଫୋନ୍ରେ ଥିବା ଦୃଷ୍ଟିଙ୍କର ସେ ଭିଡ଼ିଓକୁ ମୁଁ ଡିଲିଟ୍ କରିଦେଲେ ବାସ୍ ପୁରା ବାଜି ମୋ ହାତକୁ ଆସିଯାଇଥାନ୍ତା। କାଇଁ ମୋବାଇଲ ତ ମୋତେ କୋଉଠି ବି ମିଳିଲାନି। ତାମାନେ କ'ଣ ସତରେ ମୁଁ ମୋ ଦୃଷ୍ଟିଙ୍କ ପାଖରୁ ଦୂରେଇ ଯିବି? ହେ ମା ଦକ୍ଷିଣକାଳୀ, ତମେ ମୋତେ ଆଉ କେତେ କଷ୍ଟ ଦବ, କେତେ?
ଇଏ କ'ଣ ଦୃଷ୍ଟି, ଏମିତି କାନ୍ଦିବା ପାଇଁ କ'ଣ ତୁ ଏଠିକି ଆସିଥିଲୁ? ହାରିବୁନି ବୋଲି କାଲି ରାତିରେ କେତେ ବଡ଼ ବଡ଼ କଥା କହୁଥିଲୁ ତୁ ମୋ ଆଗରେ। ଏ ସାମାନ୍ୟ କଥାରେ ତୁ ତ ହାତ ଉପରକୁ ଟେକିଦେଲୁ। କୁଆଡ଼େ ଗଲା ତୋର ସେ ସାହସ? କ'ଣ ଏମିତି ଲଢ଼ିବୁ ତୁ ଜାସ୍ମିନ୍ ସାଙ୍ଗରେ?
କିନ୍ତୁ ଜେଜେମା, ସେଇ ଶାଢ଼ୀ କୌଣସି ସାଧାରଣ ଶାଢ଼ୀ ନୁହେଁ। ଆମ ଦି ଜଣଙ୍କର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ଯୋଡ଼ି ହେଇଛି ସେ ଶାଢ଼ୀ ସହ। କାଲି ରାତିରେ ଦିବ୍ୟ ବାବୁ ନିଜେ ମତେ ସେ ଶାଢ଼ୀ ଉପହାର ରୂପରେ ଦେଇଥିଲେ। ଆଉ ତାଙ୍କର ଶେଷ ଇଚ୍ଛା ଥିଲା ମତେ ସେ ଶାଢ଼ୀରେ ଦେଖିବେ ବୋଲି।
ଏବେ ତ ସେ କେବଳ ତୋ ଶାଢ଼ୀକି ନିଜର କରିନେଇଛି ଦୃଷ୍ଟି। ଆଉ ତୁ ଯଦି ଏମିତି କାନ୍ଦିବୁ ତାହେଲେ ଆଉ 2 ଦିନ ପରେ ସେ ଦିବ୍ୟକୁ ପୁରାପୁରି ନିଜର କରିନେବ।
ମତେ ଲାଗୁଛି ଏଥର ମୁଁ ସତକୁ ସତ ହାରିଯିବି ଜେଜେମା। ମୁଁ ମୋ ଦିବ୍ୟ ବାବୁଙ୍କୁ ସବୁଦିନ ପାଇଁ ହରେଇଦେବି, ସବୁଦିନ ପାଇଁ।
ନାଇଁ ନାଇଁ ଦୃଷ୍ଟି, ତୁ ହାରିବୁନି। ମୁଁ ତୋତେ ହାରିଯିବାକୁ ଦେବିନି। ଏ ଘର ବଡ଼ ବୋହୂ ତୁ ଥିଲୁ ଆଉ ତୁ ହିଁ ରହିବୁ। ମା ଦକ୍ଷିଣକାଳୀ ତୋ ସାଙ୍ଗରେ ଅଛନ୍ତି ଦୃଷ୍ଟି। ମା ତୋତେ ଏତେ ସହଜରେ ହାରିଯିବାକୁ ଦେବେନି। ନିଜକୁ ଶକ୍ତ କର ଦୃଷ୍ଟି। ଦିବ୍ୟ କାହିଁକି ତୋତେ ଛାଡ଼ି ଜାସ୍ମିନକୁ ବାହା ହେବାକୁ ଚାହୁଁଛି ତାର କାରଣ ଖୋଜ। ମତେ ଲାଗୁଛି ଦିବ୍ୟର କିଛି ନା କିଛି ଅସହାୟପଣିଆ ଥିବ ହିଁ ଥିବ, ଯୋଉଥିପାଇଁ ଜାସ୍ମିନ ତାକୁ କାଠ କଣ୍ଢେଇ ଭଳିଆ ନଚଉଛି। କ'ଣ ସେ ଅସହାୟ ପଣିଆ ତତେ ହିଁ ଖୋଜି ବାହାର କରିବାକୁ ପଡ଼ିବ ଦୃଷ୍ଟି। ଏବେ ନୁହେଁ ତ ଆଉ କେବେ ନୁହେଁ ଦୃଷ୍ଟି। ଏଇଥର ଯଦି ତୋ ହାତରୁ ଦିବ୍ୟ ଖସିଗଲା ତାହେଲେ ସାରା ଜୀବନ ତୁ ଆଉ ଦିବ୍ୟକୁ କେବେ ବି ପାଇବୁନି।
ଏ ବୟସରେ ବି ଆପଣ କ'ଣ ଦେଖାଯାଉଛନ୍ତି ମୋ ଦିବ୍ୟ ବାବୁ?
ପଦେ ତ କଥା କୁହନ୍ତୁ ଜିଜୁ, ନହେଲେ ବାସର ରାତିରେ ସାଙ୍ଗର ସହିତ ଆପଣଙ୍କ ଯୋଡ଼ି ପୁଣି ଜମିବ କେମିତି?
ଆରେ ଆରେ, ଇଏ କଣ? ନା ନା, ଇଏ କଣ? ଏ ତଳେ ଗୋଡ଼ ପଡ଼ିଲେ ଜନ୍ଦା ଘେରିବା ପରି ତୁମେ ମାନେ ଏଠି ଦିବ୍ୟଙ୍କୁ କାହିଁକି ଏମିତି ଘେରି ରହିଛ?
କାଇଁ ଚନ୍ଦ୍ରବଦନୀ, କାଇଁ ଚନ୍ଦୁରୀ ନାନୀ, ଆପଣ ବି ନା ଭାଇ, ଆସନ୍ତୁ ଆସନ୍ତୁ, ଆପଣ ପାଇଁ ଏ ଜାଗା ଆଦୌ ଠିକ ନୁହଁ, ଆସନ୍ତୁ।
ନାଇଁ ନାଇଁ, ମାନେ ଖୁଡ଼ି, ମୁଁ ରୁହିଙ୍କୁ ଦେଖୁନଥିଲି, ତମେ ମୋତେ ଭୁଲ ବୁଝୁଛ।
କଣ ହେଲା ରୁହି? ଆଚ୍ଛା, ମୁଁ ତ ତତେ ରୁହି କଥା କିଛି ବି ପଚାରିନି। ଆଚ୍ଛା, ତୁ ଏତେ ଖୋଳେଇ ହେଇକି କାହିଁକି କହୁଛୁ?
ମୁଁ ଖୁଡ଼ି ଆସୁଛି।
ଆରେ ପିକୁ, ତମେ ଭିତରକୁ କୁଆଡେ ଯାଉଛ?
ଏବେ ବା ତମ ଭାଇର ମେହେନ୍ଦି ସଙ୍ଗୀତ ଆରମ୍ଭ ହବ, ତମେ ନାଚିବନି?
ଜାସ୍ମିନ୍, ଏ ଶାଢ଼ୀ ତମେ କୋଉଠୁ ପାଇଲ?
ପାଇବାରେ କ'ଣ ଅଛି, ଯାହା ମୋର ତା ତ ଯେମିତି ହେଲେ ବି ମୋ ପାଖକୁ ଆସିବ। ଆରେ ତମମାନେ ଏମିତି ଚୁପଚାପ କାହିଁକି ଠିଆ ହେଇଛ? ଗୀତ ଗାଉନ।
ଖାଲି ଗୀତ ଗାଇଲେ କଣ ହବ, ଏଠି ତ କେହି ନାଚୁନାହାନ୍ତି।
କାଇଁ ନାଚବାଲି କ'ଣ ଆସିନି କି? ମାନେ ଦୃଷ୍ଟି ଆସିନି? ଦୃଷ୍ଟି ଆସିନି?
ଜାସ୍ମିନ୍,
କ'ଣ ହେଲା, ତମେ ଏଠି ଜୋରେ କାହିଁକି ପାଟି କରୁଛ?
ଦୃଷ୍ଟି ନାଚ ବାଲି?
ଭିଡିଓଟା ତ ବହୁତ ବଢିଆ ହେଇଛି, ମାନେ ଥରେ ଯିଏ ଦେଖିବ ଆଖି ପୁରା ଲାଖିଯିବ ଏଥିରେ। ଆଚ୍ଛା, ତମେ କ'ଣ କହୁଥିଲ ତ? ଦୃଷ୍ଟି ନାଚବାଲି, ତାପରେ?
ତମେ ଯାହା ଚାହୁଁଛ, ଯେମିତି ଚାହୁଁଛ, ସବୁକିଛି ସେଇ ଅନୁସାରେ ହଉଛି। ତାହେଲେ ତମେ ଦୃଷ୍ଟିଙ୍କୁ ସମସ୍ତଙ୍କ ଆଗରେ କାହିଁକି ଇନସଲ୍ଟ କରୁଛ?
ଏକଥା ତ ତମର ସେତେବେଳେ ଭାବିବା ଦରକାର ଥିଲା ଯେତେବେଳେ ତମେ ମତେ ଲୁଚେଇ ଦୃଷ୍ଟି ପାଇଁ ଏ ଶାଢ଼ୀ ନେଇକି ଆସିଥିଲ। ଦୃଷ୍ଟିକୁ ଇନସଲ୍ଟ କଲେ ତମକୁ ବହୁତ କାଟୁଛି ନା? ଠିକ ଅଛି, ମୁଁ ତାହେଲେ ତାକୁ ଜମାରୁ ବି ଇନସଲ୍ଟ କରିବିନି। ଇନଫ୍ୟାକ୍ଟ ତା ପାଖରୁ ଏ ଶାଢ଼ୀ ଆଣିକି ମୁଁ ତ ଅଲରେଡି ତା ଉପରେ ପ୍ରତିଶୋଧ ନେଇସାରିଲିଣି, ଆଉ ଏବେ ତ ମୁଁ ତା ପାଖରୁ ତା ଦିବ୍ୟ ବାବୁକୁ ବି ଛଡ଼େଇ ଆଣିବି। ଆରେ ସମସ୍ତେ ତ ଆସିଗଲେଣି, ଦୃଷ୍ଟି କୁଆଡ଼େ ଗଲା? ରେଡି ହେଇକି ଆସିବା ପାଇଁ ଏତେ ସମୟ ଲଗେଇଦେଲାଣି ସିଏ।
ହଁ ହଁ, ତୁ ଠିକ କଥା କହିଛୁ ଜାସ୍ମିନ୍, ଦୃଷ୍ଟିର ଆସିବା ପାଇଁ ପ୍ରକୃତରେ ଡେରି ହେଇଗଲାଣି। ହେଲେ ଯାହା କହ, ଘରର ବଡ଼ ବୋହୂ ସଜେଇ ହେଇ ଆସିବା ପାଇଁ ସମୟ ଲାଗିବ ତ ନିଶ୍ଚୟ ନା? କାରଣ ଘର ପରମ୍ପରାକୁ ତ ମାନିବାକୁ ପଡ଼ିବ ତାକୁ।
ପରମ୍ପରା? ମୁଁ କିଛି ବୁଝିପାରିଲିନି।
ଯୋଉ ବାହାଘର ଯୋଡ଼ା ମୋ ଶାଶୁଙ୍କର ଶାଶୁଙ୍କର ଶାଶୁ ପିନ୍ଧୁଥିଲେ, ତାପରେ ତାଙ୍କ ଶାଶୁ ପିନ୍ଧିଲେ, ତାପରେ ମୋ ଶାଶୁ ପିନ୍ଧିଲେ, ତାପରେ ମୁଁ ପିନ୍ଧିଲି, ସେଇ ଯୋଡ଼ା ମୋ ବଡ଼ ବୋହୂ ଦୃଷ୍ଟି ପିନ୍ଧିକିରି ଆସିବ ଏଠି। ଏଇ ତ ମୋ ବୋହୂ ଆସିଲାଣି, ଦେଖ କେତେ ସୁନ୍ଦର ଦେଖାଯାଉଛି।
ବାହା ପୁଆଣି ଘର ଭାଇ, ଆଉ ଆଜି ପୁଣି ମେହେନ୍ଦି ସଙ୍ଗୀତ, ନାଚ ଗୀତ ତ ଆରମ୍ଭ ହବା ଦରକାର ନା। ଆରେ ତାହେଲେ ଆଉ ଡେରି କାହିଁକି? ଗୀତ ଗାଅ, ବାଜା ବଜାଅ ଆଉ ଆରମ୍ଭ କର ଧୁମ୍ ଧଡ଼ାକା ନାଚ।
The music.
ବିଚାରୀ ଦୃଷ୍ଟି, ତୁ କ'ଣ ଭାବିଥିଲୁ ସଂଯୁକ୍ତା ମହାପାତ୍ରଠୁ ତୁ ଜିତିଯିବୁ?
ନାଚ ବାଲି କ'ଣ ଆସିନି କି? ମାନେ ଦୃଷ୍ଟି ଆସିନି?
ତମେ ମତେ ଗୋଟେ ଦୂର ଜାଗାକୁ ନେଇଯାଅ, ଯୋଉଠି ଆମ ଦି ଜଣଙ୍କୁ କେହି ବି ଚିହ୍ନି ନଥିବେ, କେହି ବି ଜାଣିନଥିବେ। ଆମ ଦି ଜଣଙ୍କୁ ସେଠି କେହି ବି ଡିଷ୍ଟର୍ବ କରିବାକୁ ନଥିବେ। ସେଠି କେବଳ ତମେ ଥିବ ଆଉ କେବଳ ମୁଁ ଥିବି। ପ୍ଲିଜ ଦୃଷ୍ଟି, ଆମେ ପରସ୍ପର ଦୁହେଁ ଦୁହେଁଙ୍କ ପାଇଁ ଥିବା, ଆଉ ସେଠି କେହି ବି ନଥିବେ। ପ୍ଲିଜ ଦୃଷ୍ଟି, ତମେ ମତେ ଏଠୁ କୁଆଡ଼େ ଗୋଟେ ନେଇଯାଅ, ନହେଲେ ମୁଁ ଅଣନିଶ୍ୱାସୀ ହେଇନି ମରିଯିବି।
ନିଶ୍ଚୟ ମୁଁ ଆପଣଙ୍କୁ ଏଠୁ ବହୁତ ଦୂରକୁ ନେଇଯିବି, ବହୁତ ଦୂରକୁ ନେଇଯିବି।